କରିବି, ଖାଲି ମନଟା ବ୍ୟାକୁଳ ହେଲା। ଯେତେବେଳେ ରାସ୍ତା କାଟି ସଫା କରିଦେଲି, ଜଙ୍ଗଲ କାଟି ରାସ୍ତା ତିଆରି କରିଦେଲି, ତାପରେ ରାସ୍ତାରେ ଦଳ ବଳ ଘେନି ମୁଁ ଯାଇଥିଲି ଆପଣଙ୍କୁ ଦର୍ଶନ କରିବା ପାଇଁ। ସେଇ ନୀଳମାଧବ ରୂପକୁ ଦର୍ଶନ କରିବାକୁ ଯାଇଥିଲି ପ୍ରଭୁ। କିନ୍ତୁ ଅଧା ବାଟରେ କାହିଁକି କେଜାଣି ମୋ ମନ ଭିତରେ ଏକ ଅହଙ୍କାର ଆସିଗଲା। ସେତେବେଳେ ଚିନ୍ତା କଲି ଯେ ମୋ ଠାରୁ ବଡ ରାଜା ଏ ଦୁନିଆରେ କେହି ନାହିଁ। ଯେତେବେଳେ ପ୍ରଭୁ ପଚାରୁଛନ୍ତି, ଭକ୍ତ, କି ବର ମାଗୁଛୁ ମାଗେ, ଯାହା ମାଗିବୁ ମୁଁ ତତେ ଦେଇଦେବି, ଯାହା ମାଗିବୁ ମୁଁ ତତେ ଦେଇଦେବି। କାହିଁକି ନା କଳି ଯୁଗରେ ତୋରି ପାଇଁ ମୁଁ ଜଗତର ନାଥ ଜଗନ୍ନାଥ ହେଇ ମୋ ଭକ୍ତମାନଙ୍କ ପାଖରେ ଆଜି ଅବତୀର୍ଣ୍ଣ ହେଇଛି। ତେଣୁ ତୁ ଯାହା ମାଗିବୁ ମୁଁ ତତେ ଦେଇଦେବି। କି ବର ମାଗୁଛୁ ମାଗେ? ହେଲା, ପ୍ରଭୁ, ସତରେ ଆପଣ ମତେ ବର ଦେବେ? ଯଦି ବର ଦେବେ, ତାହେଲେ ପ୍ରଥମେ ସତ୍ୟ କରନ୍ତୁ, ପ୍ରଥମେ ସତ୍ୟ କରନ୍ତୁ, ତାପରେ ଯାଇ ମୁଁ ବର ମାଗିବି। କହିଲେ, ଠିକ ଅଛି। ସତ୍ୟ, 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 ତ୍ରିବାର ସତ୍ୟ କରି କହୁଛି ଭକ୍ତ, ଯାହା ମାଗିବୁ ତାହା ମୁଁ ଅବିଳମ୍ବେ ଦେଇଦେବି। କି ବର ମାଗୁଛୁ ମାଗେ? ହେଲା, ପ୍ରଭୁ, ସତ୍ୟ କରିଛନ୍ତି ମାନେ ଆପଣ ମତେ ନିଶ୍ଚିତ ଦେବେ, ମୁଁ ଯାହା ମାଗିବି ମତେ ଦେବେ। କହିଲେ, ନିଶ୍ଚିତ ଦେବି, କହ କି ବର ମାଗୁଛୁ ମାଗେ? କହିଲା, ପ୍ରଭୁ, ଯଦି ମତେ ବର ଦେବାକୁ ଚାହୁଁଛନ୍ତି, ଏହି ବର ଦିଅନ୍ତୁ ପ୍ରଭୁ, ମୋ ବଂଶ ବୁଡି ଯାଉ, ମୋ ବଂଶ ବୁଡି ଯାଉ, ମୋ ବଂଶ ବୁଡି ଯାଉ। ପ୍ରଭୁ ଅବାକ ହେଇ ଛିଡା ହେଇଛନ୍ତି। ଆରେ ଆରେ, ତୁ କି ବର ମାଗିଲୁ? କି ବର ତୁ ମାଗି? କହିଲେ, ନାଇଁ ପ୍ରଭୁ, ମୋ ମୁଣ୍ଡ ଖରାପ ହେଇନି, ବରଂ ସେଇଦିନ ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯୋଉଦିନ ନୀଳଗିରିରୁ ନୀଳକନ୍ଦରରେ ଆପଣ ନୀଳମାଧବ ରୂପରେ ଅବତାର କରିଥିଲେ, ଅବତୀର୍ଣ୍ଣ କରିଥିଲେ। ରେ ଇନ୍ଦ୍ରଦ୍ୟୁମ୍ନ, ମୁଁ ନୀଳଗିରିର ନୀଳକନ୍ଦରରେ ନୀଳମାଧବ ରୂପରେ ଅବତୀର୍ଣ୍ଣ ହେଇଛି। ମତେ ଏଠୁ ଉଦ୍ଧାର କରି ଗୋଟେ ବଡ ଦେଉଳଟେ ତିଆରି କରି ମତେ ନେଇକି ସେଇଠି ସ୍ଥାପନ କରିଦେ। ଆଜ୍ଞା,